Welcome back our channel. ସାଙ୍ଗମାନେ, ଆଜି ଆମେ ବନେଇବା ପାଇଁ ଯାଉଛୁ ପୁରା ଦେଶୀ ଷ୍ଟାଇଲରେ ତନ୍ଦୁରୀ ଚିକେନ ଟିକା। ଠିକ୍ ଅଛି, ତନ୍ଦୁରୀ ଚିକେନ ଟିକା ଆମେ ଆଜି ବନେଇବୁ ପୁରା। ଭାଇମାନେ, ତୁମ ସମସ୍ତେ ଘରେ ବି ଏ ରେସିପିଟା ଟ୍ରାଏ କରିପାରିବେ। ପୁରା ଇଜି ରେସିପି ଅଛି ଆଉ ପୁରା ମସ୍ତ ହେବ। ଫାଷ୍ଟ ଆମ ଚିକେନଟାକୁ ପୁରା ବୋନଲେସ୍ କରିବା, ହାଡ଼ ଟୋଟାଲି ରହିବନି, ବୁଝିଲ ନା? ତାପରେ ଚନ୍ଦନ ଭାଇ, କ'ଣ କରିବା ସେ ମସଲାଟା?
ତାପରେ ମସଲା, ଗରମ ମସଲାଟା ଅଛି, ୟାକୁ ଟାଳି ଦବା।
ତାକୁ ଟିକେ ଭାଜି ଆଣିବା ଆଉ।
ଭାଜି ଆଣିବା, ପୁରା ଗ୍ରାଇଣ୍ଡିଙ୍ଗ କରିଦବା।
ତାପରେ ନେକ୍ସଟ ଆମ ପ୍ରୋସେସକୁ ଯିବା ନା କ'ଣ କହୁଛ ସାଙ୍ଗମାନେ?
ଓଡ଼ିଆ ଚ୍ୟାନେଲ ଭାଇମାନେ ସବସ୍କ୍ରାଇବ କରନ୍ତୁ।
ଭାଇମାନେ, ଆମ ପ୍ରୋସେସକୁ ଦେଖନ୍ତୁ ଆଉ ଭିଡିଓର ମଜା ନିଅନ୍ତୁ। ଦେଶୀ ପିଲାର ତଡ଼କା।
ପୁରା ଦେଶୀ ତନ୍ଦୁରୀ ଚିକେନ ଟିକାଟା ବନେଇବା ଆଜି, ଆଉ ଆଜି ଆମେ ଖାଇବୁ। ପୁରା ଥଣ୍ଡା ପାଗ ଅଛି ସାଙ୍ଗମାନେ, ପୁରା ଆଜି ଶୀତ ଟିକେ ମସ୍ତ ଲାଗୁଛି।
ଘରେ ଘରେ
ଏବେ ଦେଖିଲ ଭିଡ଼ିଓର ଭ୍ୟୁ ସେମିତିଆ ଅଛି। ଯେତେବେଳେ ବନେଇବ ଭାଇ, ପୁରା ନାଇଟ୍ରେ, ପୁରା ରାତି ହେଇଯାଇଥିବ, ରାତିରେ ବନେଇବ ଭାଇ, ଖାଇବ ଥଣ୍ଡା ଥଣ୍ଡା ପାଗରେ ତନ୍ଦୁରୀ ଚିକେନ।
ପୁରା ବଟର
ମଜା ଆସିଯିବ। ପୁରା ବଟର, ଅମୁଲ ବଟର ପକେଇକି ମାରିବା, ବୁଝିଲ ନା? ଠିକ ଅଛି, ତ ଚାଲନ୍ତୁ ଆମେ ଆମ ଭିଡ଼ିଓକୁ ଆଗେଇ ଯିବା ନା କ'ଣ କହୁଛ? ଜୟ ଜଗନ୍ନାଥ, ମାଡ଼ି ଚାଲ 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 ଚାଲ, ଉଠ, ଚିକେନ ଉଠ, ଚିକେନ ଉଠ, ଚିକେନ।
ସାଙ୍ଗମାନେ, ଗରମ ମସଲା ଆଉ କିଛି ବାଦାମ ଭାଜି ଆଣିବା। ଲବଙ୍ଗ, ମିଠା କାଠ, ଜାୟତ୍ରୀ, ଗୋଲମରିଚ। ବାଦାମ।
ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ରାତିରେ ପ୍ରୋଗ୍ରାମ ଚାଲିଛି। ରାତିରେ ପୁରା ଥଣ୍ଡା ପାଗ, ପୁରା ଦେଖନ୍ତୁ, ପୁରା ସୁନସାନ ଜାଗା। ଓ ଆଜି ପୁରା ଏଠି ପୁରା ମଜା ଆସିଯାଉଛି। ଦେଖ, ପୁରା ଲାଇଟ୍ ବନ୍ଦୋବସ୍ତ ହେଇଛି, ସାବଧାନ। ପ୍ରଥମ ଚିକେନଟାକୁ ମ୍ୟାରିନେଟ୍ କରିଦେବା। ଫାଷ୍ଟ ଏଥିରେ ଅଦା ରସୁଣ ଫାଷ୍ଟ ଦେବା, ଅଦା ରସୁଣ କିମା, କିଛି ଲୁଣ, ସ୍ଲାଇଟ୍ ଟିକେ ହଳଦୀ, ସୋରିଷ ତେଲ। ତାପରେ ଲେମ୍ବୁ। ଲେମ୍ବୁଟା ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାରିନେଟ୍ ହେବ, ଚିକେନଟା ପୁରା ସଫ୍ଟ ହେଇଯିବ। ଏବେ ୟାକୁ ଅଧଘଣ୍ଟା ପୁରା ଏରକମ ଗୁଳିକି ରଖିଦେବା, ଚିକେନଟା ପୁରା ନରମ ହେଇଯିବ ଆଉ ତା ଭିତରକୁ ଏଇ ଯେଉଁ ଅଦା ରସୁଣର ଆଉ ସୋରିଷ ତେଲ ଫ୍ଲେଭରଟା ପଶିବ, ମଜା ଆସିଯିବ। ଏବେ ପୁରା ଚିକେନ ପୁରା ମ୍ୟାରିନେଟ୍ ପାଇଁକି ରେଡ଼ି। ୟାକୁ ଏମିତି କରିକି ଏବେ ଅଧଘଣ୍ଟା ପୁରା ଛାଡ଼ିଦେବା, ତାପରେ ଯାଇକି ଆ କାମ କରିବା। ଆମେ ଓଡ଼ିଆ।
ଦହିଟାକୁ ଏବେ ଛାଣିଦବା ଗୋଟେ ସୂତା କପଡ଼ାରେ, ତା ପାଣି ବାହାର କରିଦବା, ପିଓର ଦହିଟାକୁ ନେଇ ନେବା।
ଏବେ ଦହି ଛଣା ସରିଯାଇଛି, ଦହିଟା ଫାଷ୍ଟ ଦେଇଦେବା। ଏବେ ବାଦାମ ପେଷ୍ଟଟା ଦେଇଦେବା। ଯେଉଁ ବାଦାମ ଆଣିଥିଲେ, ବାଦାମକୁ ଭାଜିକି ତାକୁ ପେଷ୍ଟ କରାହେଇଛି ବାଦାମଟା। ଧଣିଆ ପାଉଡର, ଲଙ୍କା ପାଉଡର, ହେଲା ତନ୍ଦୁରୀ ମସଲାଟା ରେଡ଼ି କରିଥିଲୁ ସେ ମସଲା, ତାପରେ ସୋରିଷ ତେଲ, ଲେମ୍ବୁ, ଭଲସେ ପୁରା ମିକ୍ସ କରିବା।
ସାଙ୍ଗମାନେ, ଏବେ ଚିକେନ ଦେଇଦେବା। ହଁ ନା, ଅଳ୍ପ ବଟର ଦେଇଦେବା, ବଟର। ତ ସାଙ୍ଗମାନେ, ଏବେ ପୁରା ବନେଇଥିଲୁ ତନ୍ଦୁରୀ ଚିକେନ ଟିକା, ପୁରା ମସ୍ତ ହେଇଥିଲା, ପୁରା ଖାଇଛୁ ସମସ୍ତେ, ଜବରଦସ୍ତ ହେଇଛି ନା କ'ଣ କହୁଛ ସାଙ୍ଗମାନେ? ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.